ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ହଁ।
ସେଦିନ ଆଜ୍ଞା ଜାମ୍ବବତୀ ଭାବୁଛନ୍ତି, ଭଞ୍ଜ ଲେଖିଲେ ପଦଟିଏ,
ହଁ। ବେଶ ବେଶ।
ଯଦି ରାହୁ କେତୁ ଯୋଡ଼ିଏ ଗ୍ରହ,
ହଁ।
ଏ ଗ୍ରହ ନାମରେ ଯଦି 7 ବାର ଭୋଗ ହୁଏ ହେଇପାରେ, ଯଦି ସାହିତ୍ୟର ଉୟ ଭାଷା ନା ନାହିଁ।
ହଁ। ହଁ। ବେଶ ବେଶ। ହଁ ହଁ।
ଆକାଶ ମାର୍ଗର ତାରା ଗୁଡ଼ିକ ଯିଏ ଗଣିକି ସଂଖ୍ୟା କରିପାରେ,
ପାରେ ଯଦି କରିପାରେ।
ଯଦି ହୁଏ, ସାହିତ୍ୟରେ ହେଉଛି ଉହ୍ୟ ଭାଷା ନା ନାହିଁ।
ବେଶ ବେଶ ହବ।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ବେଶ।
ସମୁଦ୍ର ବାଲିତକ ଯିଏ ଗଣିକି ସଂଖ୍ୟା କରିପାରେ, ଯଦି ଶୁକ ବୋଲନ୍ତେ ଶୁଆ, ଶୁଆ ଯେପରି ହର ବସି ରାଧାକୃଷ୍ଣଙ୍କର ନାମ ଜପ କରୁଛି, ଭାଇନା ପାଲା ବସିକି ଶୁଣୁଥା ନା ନାଇଁ।
ଯଦି କରିପାରେ। ହଁ ହଁ ହବ।
କୋଇଲି ଯଦି ସେଇଭଳି ଅହରହ ବସି ରାଧାକୃଷ୍ଣଙ୍କର ନାମ ଜପ କରେ, ବଣିଆ ତିଆରି କରିଥିବା ସୁନାର ଫୁଲରୁ ଯଦି ସୌଗନ୍ଧ ବାହାରେ,
ଏ। ହଁ। ଏ।
ଯଦି ଏତେ କଥା ସମ୍ଭବ ଭାବୁଛନ୍ତି ଜାମ୍ବବତୀ, ନିଶ୍ଚିନ୍ତ ଇଏ ନାଗରଙ୍ଗ ସହିତ ମୋର ଭେଟ ହୋଇବ। ହେ ଭାବୁକ ମଣ୍ଡଳୀ, କଥାଟା ହେଲା କଣ, ପରସ୍ପରଙ୍କ ଭିତରେ ଆଜ୍ଞା ଦେଖା ଚାହାଁ ଚାଲିଛି।
ହଁ। ବେଶ ବେଶ। ହେଇ ହେଇ।
ହେଲେ ଆଜ୍ଞା ଜାମ୍ବବତୀ ମଧ୍ୟ ମନରେ ଭାବୁଛନ୍ତି, ଏ ଭାଗ୍ୟ ବସେ ପୁଷ ନେତ୍ର ପଡ଼ିଲା, ଭାଗ୍ୟ ବସେ
ହଁ। ଭାଗ୍ୟ ବସେ ପୁଛରେ ତ ପଡ଼ିଲା,
ଲୌହ ଚୁମ୍ବକ ପରାଏ ଯୋଡ଼ିଲା ଲୌହ।
ଲୌହ ଚୁମ୍ବକ ପରାଏ ଯୋଡ଼ିଲା।
ରହ, ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ହଁ।
ଚୁମ୍ବକ ଆଜ୍ଞା ଲୁହାକୁ ଟାଣିକି ଧରେ, ହଁ ନା ନାଇଁ?
ବେଶ। ହଁ।
ଚୁମ୍ବକ ଯେମିତି ଲୁହାକୁ ଟାଣିକି ଧରେ, ଧରିବାର କ୍ଷମତା ଅଛି ଆଜ୍ଞା।
ହଁ।
ଇଏ ପହଞ୍ଚି ଯାଇଛନ୍ତି ଆଜ୍ଞା ଭଗବାନ କୃଷ୍ଣ ଜାମ୍ବବତୀକି ଦେଖୁଛନ୍ତି।
ବେଶ ବେଶ।
ଜାମ୍ବବତୀଙ୍କର ନୟନ ଆଜ୍ଞା ଭଗବାନ କୃଷ୍ଣଙ୍କର ନୟନ, ଚାରି ଆଖି ଯେତେବେଳେ ମିଳନ ହେଇଗଲା, କବି ଏଇଠି କଳ୍ପନା କଲେ, ଇଏ ଚୁମ୍ବକ କଣ ଲୁହାକୁ ଟାଣି ଧରିଲା କି?
ହଁ। ହଁ। ବେଶ। ହଁ।
ରହ। ହେଲେ ଆଜ୍ଞା ଭଗବାନ କୃଷ୍ଣ ସୈନ୍ୟ ସାମନ୍ତଙ୍କୁ କହିଛନ୍ତି, ସୈନ୍ୟ ସାମନ୍ତ ମଧ୍ୟ ଭଗବାନ କୃଷ୍ଣଙ୍କୁ କହିଛନ୍ତି, ମୁଁ ଏ ସୁଡ଼ଙ୍ଗ ଭିତରକୁ ଯାଉଛି, ହଁ, ଯଦି ଫେରିଲି ଭଲରେ ତାହେଲେ ଜାଣିବ ସବୁ ଠିକ ଠାକ ଅଛି।
ହଁ। ବେଶ। ହଁ। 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 ଅଛି।
ହଁ, ମୋର ଶରୀର ହଉଛି ବଜ୍ର ନା ନାହିଁ?
ହଁ। ହଁ।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ହଁ।
ଯଦି ଭଗବାନ କୃଷ୍ଣ ସେଦିନ କହିଛନ୍ତି ନିଜର ସାଙ୍ଗସାଥି ମାନଙ୍କୁ ବା ନିଜର ପୁଅ ପ୍ରଦ୍ୟୁମ୍ନ, ମୋ ଶରୀର ହଉଛି ବଜ୍ର, ମୁଁ ଏ ସୁଡ଼ଙ୍ଗ ପଥ ଦେଇ ପାତାଳପୁରକୁ ଯାଉଛି, ଇଏ ସ୍ୟମନ୍ତକ ମଣି ଆଣିବି ନା ନାହିଁ?
ବେଶ। ହଁ। ହଁ। ହେଇ। ହଁ। ହଁ।
ହେଲେ ହେ ଭାବୁକ ମଣ୍ଡଳୀ, ଯୋଉ ସ୍ୟମନ୍ତକ ମଣି ଆଣିବା ପାଇଁ ଭଗବାନ କୃଷ୍ଣ ଗଲେ, ଆପଣ ମାନଙ୍କର ପୁରାଣ କୁହେ ସେଦିନ ଜାରା ଶବର କେମିତି ମାରିଥିଲା କାହାକୁ ନା ଭଗବାନ କୃଷ୍ଣକୁ?
ହଁ। ହେଇ।
ଶରୀର ତ ବଜ୍ର। ଏଇ ପ୍ରଶ୍ନଟା ମୋ ଭାଇନାଙ୍କ ପାଇଁ ରହିଲା। ଇଏ ଦ୍ୱିତୀୟ ଥାକରେ ଭାଇନା ଏହାର ଉତ୍ତର ଦେବେ, ଉତ୍ତର ଦେବେ ଏବେ।
ସେ ଉତ୍ତର ଦେବେ।
ଗାୟକ ନଟରାଜ ଏ ପ୍ରମାଣ ହୋଇବେ, ଏ ପ୍ରମାଣ ହୋଇବେ। ଭଗବାନ କୃଷ୍ଣ ଆଜ୍ଞା ସାଙ୍ଗସାଥି ମାନଙ୍କୁ କହିଛନ୍ତି, ମୋ ଶରୀର ହଉଛି ବଜ୍ର, ଯଦି ଶରୀର ବଜ୍ର, ସେଦିନ ଜରାଶବର କେମିତି ମାରିଲା ଶର, ଭଗବାନ କୃଷ୍ଣ କେମିତି ମଲେ, ଆର ଆକ୍ଷରିକ ଉତ୍ତର ଦ୍ୱିତୀୟ ଥାକରେ ମୋର ବଡ଼ ଭାଇନା ମଧୁସୂଦନ ପତି ଭାଇନା ଯଦି ଉତ୍ତର ଦେଇଦେବେ, ଆମେ ଜାଣିବା ସେ ପ୍ରକୃତ ହଉଛନ୍ତି ନଟରାଜ।
ହଁ। ବେଶ ବେଶ ବେଶ। ହଁ। ହଁ। ବେଶ। ହଁ। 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 ଦେବେ। ହଁ। ହଁ, ଭାଇନା ଦେଇଦେବା।